ସାର୍, ମୋତେ ତ ମିଳିଛି, ମାନେ ମିଳିଛି, କିଛି ଆଶ୍ୱାସନା ମିଳିଛି ଯେ ମୋତେ ଆଗକୁ ତଦନ୍ତ ହେଇକି କିଛିଟା ମାନେ ମୋତେ ତ ମାନେ ନ୍ୟାୟ ମିଳିବ ବୋଲି, ସେ କିଛି ପଦକ୍ଷେପ ୟା ଉପରେ ନେବେ ବୋଲି। ମାନେ ଅବିକା ତ ସେ ନିଲମ୍ବିତ ହେଇଯାଇଛନ୍ତି, ଆଉ ମାନେ ଏତିକିରେ ତ ଆମର କଥା ସରିଯାଇନି। କି PCR van ପଠାଇକି ମୋତେ ବାରମ୍ବାର ଧମକ ଦେବା, ତାପରେ ମୋତେ ଏଭଳି ମାନେ ହାରାସମେଣ୍ଟ କରିବା, ତାର କ'ଣ ମାନେ ସମାଧାନ ଯେ ଆମେ କରିଦେବା, ମାନେ ସସପେଣ୍ଡ କରିଦେବା? ତେଣୁକରି ମୁଁ ଚାହୁଁଛି ଯେ ମୋ ଭଳି ମହିଳା ଯେମିତି ଆଉ ଜଣେ କେହି ନିର୍ଯାତନା ନ ପାଆନ୍ତୁ। ମୁଁ ଚାହୁଁଛି ଯେ ଏଭଳି ଅଧିକାରୀଙ୍କୁ ଜେଲ୍ ଦଣ୍ଡ ମିଳୁ। ନାଇଁ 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 ସାର୍, ମୋର ଏଇଠି ମାନେ ରହୁଛି, ଅନୁରୋଧ ରହୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋର ଅନୁରୋଧ ରହୁଛି ଏବଂ ଡିଜି ସାର୍ଙ୍କୁ ମୋର ଅନୁରୋଧ ରହୁଛି ଯେ ଏଭଳି ଅଧିକାରୀଙ୍କୁ ମୋତେ ନ୍ୟାୟ ଦିଅନ୍ତୁ, ଏଭଳି ଅଧିକାରୀଙ୍କଠୁ ମୋତେ ଯେମିତି ନ୍ୟାୟ ଦିଅନ୍ତୁ ଯେ ତାଙ୍କୁ ଜେଲ୍ ଦଣ୍ଡ ମିଳୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ମାନେ ଯାହା ତଦନ୍ତ କରିବା କଥା କରନ୍ତୁ, ମୋର କିଛି ଆପତ୍ତି ନାହିଁ। ଆଉ ଏଭଳି ଅଧିକାରୀଙ୍କୁ କିନ୍ତୁ ଜେଲ୍ ଦଣ୍ଡ ମିଳୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ କାର୍ଯ୍ୟାନୁଷ୍ଠାନର ଫାର୍ଷ୍ଟ ଷ୍ଟେପ୍ ଯେଉଁଟା କୁହନ୍ତି, ଆମେ ପାର ହେଇଛୁ। ମାମଲା ରୁଜୁ ହେଇଛି ବାବୁଙ୍କ ନାଁରେ। ଯେଉଁ ଔକାତ ଦେଖାଉଥିଲେ, ଔକାତ କିଏ କ'ଣ କରିବ, ମାମଲା ରୁଜୁ ହେଇଗଲା। ବର୍ତ୍ତମାନ ସସ୍ପେଣ୍ଡ ମଧ୍ୟ ହେଇଗଲେ, କିନ୍ତୁ ଆରେଷ୍ଟ କେବେ? ଏଇ ଅନୁରୋଧଟା ମୁଁ କରୁଛି ଆପଣମାନଙ୍କ ମାଧ୍ୟମରୁ ଡିଜି ସାର୍ଙ୍କୁ। ସେକେଣ୍ଡଲି, ଆମର ମହିଳା କମିଶନ ପାଖରେ ବି ସମାନ ପ୍ରକାର ଜିନିଷ ଥିଲା କି ଆରେଷ୍ଟ କରାଯାଉ ତାଙ୍କୁ, ତାଙ୍କୁ ସବୁ ପ୍ରକାରର ଯେଉଁ ଦଣ୍ଡ, ଯେଉଁ ସେ କରିଛନ୍ତି ଭୁଲ, ସେ ଦଣ୍ଡଟା ମିଳୁ। ଆମର ତିନିଟା ଦାବି ଆଜ୍ଞା ରହୁଛି। ଫାର୍ଷ୍ଟ is arrest. Second ହେଉଛି କି ଅନୁଗୁଳ କେସ୍ ଆଉ ଭରତପୁର ମିଶେଇକି ଗୋଟିଏ ବର୍ଷ ଭିତରେ ତିନିଟା ମାମଲା ଏଇଟା ଡିପାର୍ଟମେଣ୍ଟ ଅଗେନଷ୍ଟରେ। ତ ଡିପାର୍ଟମେଣ୍ଟ ଭିତରେ ଚାଲିଛି କ'ଣ, ଏଇଟା କେବଳ ଆଉ କେବଳ ଡିଜି ସାର୍ ହିଁ ଆଇଡେଣ୍ଟିଫାଏ କରିପାରିବେ। ସାର୍ ବହୁତ ଏଫିସିଏଣ୍ଟ ଅଫିସର, ତାଙ୍କ ଅର୍ଡ଼ରରେ ହିଁ ମାନେ ଏଫଆଇଆର୍ ରେଜିଷ୍ଟର ହେଇଛି। ତ ମୁଁ ଚାହୁଁଛି କି ସାର୍, ଭିତରେ କ'ଣ ଚାଲିଛି ଏଇଟା ବ୍ୟବସ୍ଥା କରି ଗୋଟେ ପୋଷ୍ଟ କମିଟି ସବୁ ଜାଗାରେ ବାହାରେ ହେଉଛି, ତାହେଲେ ଭିତରେ କାହିଁକି ହେବନି? ଭିତରେ ହେବାର ଆବଶ୍ୟକତା ରହିଛି। ଭିତରେ ବି ବହୁତ ଏମିତି ମହିଳାମାନେ ଅଛନ୍ତି ଯେଉଁମାନେ କି ହ୍ୟାରାସ୍ ହେଉଛନ୍ତି, କିନ୍ତୁ କହିପାରୁନାହାନ୍ତି, କାଳେ ଟ୍ରାନ୍ସଫର୍ ହେଇଯିବେ, କାଳେ ହଇରାଣ ହେବେ, କାଳେ ହ୍ୟାରାସ୍ ହେବେ ବୋଲି। ଥର୍ଡ଼ ଜିନିଷ ଆମର ରହୁଛି କି ଏଇଭଳିଆ ବଡ଼ ଅଫିସର ବା ଅଫିସରମାନଙ୍କ ନାଁରେ ହେଇ ତ ଗଲା, ଠିକ୍ ଅଛି, କ'ଣ ମାମଲା ରୁଜୁ, କିନ୍ତୁ ଆଗକୁ କ'ଣ ଇନକ୍ୱାରି ହେଲା ପରେ ସୁପରଭିଜନ ଦାୟିତ୍ୱ ବଡ଼ ଅଫିସରକୁ ନ ଦେଇକି ଜୁଡ଼ିସିଆରୀକୁ ଇନଭଲ୍ଭ କରିକି ଜଜ୍ ର୍ୟାଙ୍କର ଲୋକଙ୍କୁ ସୁପରଭିଜନର ଦାୟିତ୍ୱ ଦିଆଯାଉ। କାହିଁକି ପାଠ କହୁଛି, ଗୋଟେ ଇନକ୍ୱାରିର ଦାୟିତ୍ୱ ଜଣେ ଅଫିସର ପଡ଼େ, ତା ସିନିୟର ଅଫିସରକୁ ଇନକ୍ୱାରିର ଦାୟିତ୍ୱ ଦିଆଯାଏ। କିନ୍ତୁ ଏଇ ଜାଗାରେ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି କି ଦାୟିତ୍ୱ ଦିଆଯାଉ କାହାକୁ ନା ଯିଏ ସୁପର ହାୟର ଅଥରିଟି ଯିଏ ଅଛନ୍ତି, ଜୁଡ଼ିସିଆରୀର ସାହାଯ୍ୟ ନେଇକି ତାଙ୍କୁ ହିଁ ଦିଆଯାଉ ସେ ଦାୟିତ୍ୱ ଇନକ୍ୱାରିର। ଏଇ ତିନିଟି ଦାବି ନେଇକି ଆସିଥିଲୁ ଆଉ ଏଇ ତିନିଟି ଦାବି ହିଁ କ୍ୟାରି ହେବ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଡିଜି ସାର୍ଙ୍କୁ, ମୋହନ ଚରଣ ମାଝୀ ସାର୍ଙ୍କୁ, Honourable Chief Minister, Deputy Chief Minister ସମସ୍ତଙ୍କୁ କି ଏଇଭଳିଆ ଇସ୍ୟୁ ଆଉ ନ ଆସୁ।